ଆକ୍ଚୁଆଲି କୋଇନ୍ସିଡେଣ୍ଟଲି ଦୁର୍ଭାଗ୍ୟର କଥା, ହୁଏତ ଜଗନ୍ନାଥଙ୍କ ଡୋରି ମୋ ପାଖରେ ଲାଗିଥିଲା, ବଟ୍ ମୁଁ ଯାଇପାରିଲିନି, କର୍ମ ଜଞ୍ଜାଳ ଭିତରେ ଫସି ରହିଗଲି। ରଥଯାତ୍ରା, ବାହୁଡ଼ା ଯାତ୍ରାକୁ ଆପଣମାନେ ଅପେକ୍ଷା କରିଥିବେ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଶା କରିବି ଯାହା ଯାହା ବିପତ୍ତି ଆମ ସହିତ ଗତି କରିଛନ୍ତି, ଯେଉଁ ଯେଉଁ ବିପତ୍ତି ଦେଇ ଆମେ ସବୁ ଗତି କରିଛନ୍ତି, ସେସବୁ ବିପତ୍ତି ଆମ ସାଙ୍ଗରେ ଆଗକୁ ନ ଆସୁ, କାହିଁକିନା ସେ କଷ୍ଟ ଆପଣମାନେ ସମସ୍ତେ ଭୋଗିଛନ୍ତି, ଆମେ ବି ଭୋଗିଛୁ। ତ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଏଗେନ୍ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଶା କରିବି ଏ ପୁରୀ ଶ୍ରୀ ଜଗନ୍ନାଥଙ୍କ ଧାମ ଆପଣମାନେ ଯେଉଁମାନେ ଯାଉଛନ୍ତି ଟିକେ ସତର୍କର ସହିତ ଯାଆନ୍ତୁ, କାହିଁକିନା ବହୁତ ଗହଳି ରହୁଛି ପୁରୀରେ। ଏବଂ ଜଗାଙ୍କ କଥା କ'ଣ କହିବି, ତାଙ୍କରି ଭଲ ପାଇବା, ତାଙ୍କରି ଆଶୀର୍ବାଦ ଯୋଗୁଁ ଆମେ ସମସ୍ତେ ଟାଣି ହେଇଯାଉଛନ୍ତି ପୁରୀକୁ। ଆଣ୍ଡ ମୁଁ ଟିକେ ଖାସ୍ କରି ଟାଣି ହେଇଯାଇଛି, କାହିଁକିନା ମୋ ଶ୍ୱଶୁର ଘର ପୁରୀ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ରଥଯାତ୍ରାକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦକୁ ସାଉଁଟି ନିଅନ୍ତୁ।
ଜଗାକୁ ରଥ ଟାଣିବାକୁ ଜଗାର ଯାଇଥିଲେ କି ନାହିଁ?
ସେଇଟା ମୋ ପାଇଁ ବହୁତ ବଡ଼ ଦୁଃଖର କଥା। ଶ୍ୱଶୁର ଘର ପୁରୀ, ମୋ ଶ୍ୱଶୁରଙ୍କ ଘର ପୁରୀ, ମାନେ ଆକ୍ଚୁଆଲି କୋଇନ୍ସିଡେଣ୍ଟଲି ଦୁର୍ଭାଗ୍ୟର କଥା, ହୁଏତ ଜଗନ୍ନାଥଙ୍କ ଡୋରି ମୋ ପାଖରେ ଲାଗିଥିଲା, ବଟ୍ ମୁଁ ଯାଇପାରିଲିନି, କର୍ମ ଜଞ୍ଜାଳ ଭିତରେ ଫସି ରହିଗଲି। ସିନେମା କାମଟି ଚାଲିଛି, ତ ସେଇ ସିନେମା ଭିତରେ ଆମକୁ ରଥଯାତ୍ରା ବି ସୁଟିଂ ଥିଲା, ତ ସେଥିପାଇଁ ମୁଁ ଯାଇପାରିନି। ହୁଏତ ମୁଁ ଯାଇପାରେ ବାହୁଡ଼ାରେ।